ନମସ୍କାର ଆଜ୍ଞା।
ଆରେ ବାଇଡଙ୍କ ବାବୁ, ତମେ କେତେବେଳେ? ନମସ୍କାର ନମସ୍କାର।
ବାସୁଆ, ସରି, ବାସ ରେକର୍ଡ ଡ୍ୟାନ୍ସ ଆରମ୍ଭ କରିବାର ଜଷ୍ଟ ଆଗରୁ ଆସି ମୁଁ ପହଞ୍ଚିଲି। ବୁଝିଲେ ନିଧି ବାବୁ, ଆପଣଙ୍କ ପାଇଁ ଗୁଡ଼ାଏ ପ୍ରସ୍ତାବ ଆଣିଛି। ଏଇ କଥା ଶୁଣି ସାରିଲା ପରେ ତ ନନଷ୍ଟପ୍ ଡ୍ୟାନ୍ସ ଆରମ୍ଭ ହେଇଯାଇଛି ଆଉ।
କଥା ଯାଇକିରି ସେଠି। ଆରେ ତୁ ଖାଲି ନାଚୁଛୁ ନା ମଧ୍ୟସ୍ଥି ବାବୁ ପାଇଁ ଚା ଜଳଖିଆ ବ୍ୟବସ୍ଥା କରୁଛୁ?
ଓହୋ ନିଧି ବାବୁ, ଚା ପିଆ ହବ, ଜଳଖିଆ ଖିଆ ହବ, ହେଲେ ତା ଆଗରୁ ଆପଣ ଟିକେ କନ୍ୟା ଦେଖାଟା ସାରି ଦିଅନ୍ତୁ।
କନ୍ୟା? କନ୍ୟା କାଇଁ? କନ୍ୟା କାଇଁ? କାଇଁ କନ୍ୟା? କନ୍ୟା କାଇଁ? କାଇଁ କାଇଁ କନ୍ୟା କାଇଁ?
ବ୍ୟାଗରେ।
ବ୍ୟାଗରେ।
ବୁଝିଲେ ନିଧି ବାବୁ, ଆଜି ଯାଏ ମୁଁ ଖାଲି ଆପଣଙ୍କୁ ଟ୍ରେଲର ଦେଖେଇଥିଲି, ହେଲେ ଆଜି ଆପଣଙ୍କୁ ଯୋଉ 35 mm ର ସିନେମା ମୁଁ ଦେଖେଇବି, ତାକୁ ଦେଖି ସାରିଲା ପରେ ଆପଣ ଓଡ଼ିଶୀ, ଭାରତନାଟ୍ୟମ, କଥାକଲି, କୁଚିପୁଡ଼ି ଏସବୁକୁ ପଞ୍ଚ କରି ଆପଣ ଗୋଟେ ଉଦଣ୍ଡ ନାଚ ନାଚିବେ।
ସତକୁ ତ ମୁଁ ଉଦଣ୍ଡ ନାଚ ନାଚିବି? ତାହେଲେ ଆଉ ଡେରି କାଇଁ, ଚାଲ ସେ ଘରକୁ ଯିବା। ଆବେ ମଧ୍ୟସ୍ଥି ବାବୁ ପାଇଁ ଚା ଜଳଖିଆ ବ୍ୟବସ୍ଥା କର। ଆସନ୍ତୁ।
ଚାଲ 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 ଚାଲ।
ରଙ୍ଗ ଲାଗିଲା ଚୋରା ପବନେ ସୁର ବିକେ ଦେଲା।
କି ଯୋଗରେ ଆଜି ରାତି ପାଇଥିଲା କେଜାଣି।
ମୋ ଭଳିଆ ଗରାଖ ଘରେ ଆପଣଙ୍କ ପାଦ ପଡ଼ିଲା।
ନମସ୍କାର ନିଧି ବାବୁ, ନମସ୍କାର।
ସରି ଶାଣି ବାବୁ, କଥା କଣ କି ମୋ ଦାନ୍ତଟା ଖୋଜୁ ଖୋଜୁ ଟାଇମ ଲାଗିଲା।
ଦାନ୍ତ?
ନାଇଁ ନାଇଁ, ସେ କିଛି ନାହିଁ, ସେ କିଛି ନାହିଁ। ଆପଣ ଫଟୋ ଦେଖାନ୍ତୁ, ଫଟୋ ଦେଖାନ୍ତୁ, ଫଟୋ।
ଅଛି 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 ଅଛି। ବୁଝିଲେ ନିଧି ବାବୁ, ଆପଣ ଯଦି ଏଇ ସୁନ୍ଦରୀ ମାନଙ୍କ ଭିତରୁ ଆଜି କାହାକୁ ଜଣଙ୍କୁ ଚଏସ୍ କରିଦେବେ, ତାହେଲେ ଏଇ ମାସର ପ୍ରଥମ ତିଥିରେ ଆମେ ସ୍ୱୟଂବରଟା ସାରିଦବା।
ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନିଅନ୍ତୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନିଅନ୍ତୁ, ବାଛନ୍ତୁ।
ଫାଣ୍ଟାଷ୍ଟିକ। ୟା ନା କଣ?
ୟା ନା ମିସ୍ ଚୁନି।
Chuni, Chuni darling, I love you, I love you. ଇଏ ଶାଣି ବାବୁ,
କଣ ହେଲା?
ଚୁନିର ଦିଟାକ ଆଖିର ବାଲାନ୍ସିଂ କଣ ଠିକ ଜଣା ପଡୁନି?
ମାନେ
ନା, ଡାହାଣ ପଟ ଆଖିଟା କଣ ଛୋଟ ଲାଗୁଛି? ଏଇଟା କଣ କାଣି କନ୍ୟା କି?
ନାଇଁ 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 ନାଇଁ, କାଣି ନୁହେଁ, କାଣି ନୁହେଁ ନିଧି ବାବୁ, ସାମାନ୍ୟ ଟେରି। ମାନେ ଲକ୍ଷ୍ମୀ ସାଆନ୍ତାଣୀ ଆମର ଟେରି ଥିଲେ, ଭାରି ଲକ୍ଷ୍ମୀବନ୍ତ ଝିଅ ଯେ।
ମୋ ଘରେ ତ ଲକ୍ଷ୍ମୀଙ୍କର ଅଭାବ ନାହିଁ। ମୁଁ ଯେତିକି ଧନ ରଖିଛି, 3 ଡର୍ଜନ ସ୍ତ୍ରୀ 30 ବର୍ଷ ଧରି ବସି ଖାଇଲେ ବି ସରିବ ନାହିଁ। ଏଇଟା କ୍ୟାନସଲ। ହୟୋ, ତମ ମଧ୍ୟସ୍ଥି ଜାତିରେ ତମେ ଏକା ଟାଉଟର ନା ଆଉ ସମସ୍ତେ ଟାଉଟର? ମୁଁ ଏବେ ବୁଝିପାରୁଛି, ତମ ଭଳିଆ ମିଛୁଆ ବାହାପିଆ ମଧ୍ୟସ୍ଥି ମାନଙ୍କ ପାଇଁ ମାନେ 50 ବର୍ଷ ଟପିଥିଲେ ବି ମୋ ଭଳିଆ ଲୋକ ବାହା ହେଇପାରୁନାହାନ୍ତି।
ତାମାନେ ଆପଣ ମୋ ପାଇଁ ଅବାଡୁଆ ରହିଛନ୍ତି?
ହଁ, କନ୍ୟା ଯୋଗାଡ଼ କରିବା ପାଇଁ ମୋ ପାଖରୁ ହଜାର ହଜାର ଟଙ୍କା ନେଇଛ। ଆଜି ଠିକ କରିବି, କାଲି ଠିକ କରିବି କହି କହି 50 ବର୍ଷର ବୁଢା କରିଦେଲ।
ଏଇଠି ମଧ୍ୟସ୍ତ୍ରୀ ବାବୁ, ଏଇଠି ନିଅ ଗରମ ଗରମ ଚା, ବିସ୍କୁଟ ମଟେଇକିରି ଦିଅକୁ ଗରମ
ଦେ, ଦେ,
ହଟା ବେ, ହଟା। ଶଳା କୁକୁର ଦେହରୁ ଟିଙ୍କ ରକ୍ତ ଶୋଷିଲା ପରେ ମୋ ପକେଟ ସଫା କରିସାରିଲାଣି, ତୁ ୟାକୁ ଚା ବିସ୍କୁଟ ଦଉଛୁ?
ନିଧି ବାବୁ, ମତେ ଭାରି ଭୋକ ହେଲାଣି।
ଗୋଟେ କାମ କର, ଗାଁ ମୁଣ୍ଡକୁ ଚାଲିଯା, ସେ ଟ୍ୟୁବୱେଲ ଅଛି, ପେଟେ ପାଣି ପିଇଦବ, ଘରକୁ ପଳେଇବ, ଯା।
ମା, ଏମିତି ରାଗୁଛ କଣ ଯେ ବାବୁ?
ତୁ ଚୁପ୍ କର ବେ।
ହଉ, ହେଲା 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 ନିଧି ବାବୁ, ତମେ ବାସ ଉପରେ କାହିଁକି ରାଗୁଛ କହିଲ? ଜଣା ପଡ଼ିଗଲା ଆପଣଙ୍କ କଥା ନିଧି ବାବୁ, ପରିଷ୍କାର ଜଣା ପଡ଼ିଗଲା। ହଉ ଠିକ ଅଛି, ମୁଁ ଏଥର ଆସୁଛି। ନମସ୍କାର। ଏବେ ଆପଣଙ୍କ ଟଙ୍କା ମୁଁ ଦେଇପାରୁନାହିଁ, ସେଥିପାଇଁ ମୁଁ ନାଚାର।
ସାଣିବ ସାଣିବ, ଏ ଶୁଣ ଶୁଣ, ଆରେ କଥାଟା ଆଗେ ଶୁଣ। ସେ ଟଙ୍କାକୁ ଗୁଳି ମାର ହୋ, ମୋ ବାହାଘର କେମିତି ହବ ସେ କଥା କୁହ।
ନିଧି ବାବୁ, ବାହାର ଆସି ତ ଆପଣଙ୍କର ଖୋଲି ନାହିଁ, ଗୁରୁ ସୁଧି ରବି ସୁଧି ହେଇନାହିଁ। ତମ ପାଇଁ ମୁଁ 30ଟା ଜିଲ୍ଲାକୁ 300 ଥର ଘାଣ୍ଟି ସାରିଲିଣି, ହେଲେ ଗୋଟାଏ ବି କନ୍ୟା ତମ ମନକୁ ପସନ୍ଦ ହଉନାହିଁ। ମୁଁ କଣ କରିବି?
ହେଇଟି ମଧ୍ୟସ୍ତ୍ରୀ ବାବୁ, ତମେ ଯାହା କରୁଛ କର ପଛେ, ଆମ ବାବୁଙ୍କର ବାହାର ଆସି ଫିଟେଇ ଦିଅ, ନହେଲେ ମତେ ହାତକୁ ଦି ହାତ କରିଦିଅ।
ଆମକୁ ଦେଖି ଲୋକମାନେ ଯାହା କହୁଛନ୍ତି ନା, କହୁଛନ୍ତି ସିଏ କୁଆଡେ ଅପାଣିଆ ଭୂତ ହେଇ ବୁଲିବେ।
ଓହୋ ବାସ, ଟିକେ ପାଟି ଚୁପ୍ କର।
ଆରେ ମୁଁ କଣ କରିପାରିବି କହ?
ମୋ ପାଇଁ ଟିକେ ରିସ୍କ ନେଇପାରିବନି?
ହଉ, ଦେଖିବା, ଚେଷ୍ଟା କରିବା।
ଇଏ ବଡ ବଡ କନ୍ୟା ମାନେ ସିନା ରାଜି ହଉନାହାନ୍ତି, ମୋ ପାଇଁ ଗୋଟେ କଷି କନ୍ୟା ଦେଖୁନା।
କଷି କନ୍ୟା?
ହଁ, ଯାହାକୁ ମାତ୍ର 13-14 ବର୍ଷ ହେଇଥିବ, ପାଠ ପଢା ନ ସରିଥିଲେ ଚଳିବ।
ଆପଣ କଣ ତାକୁ
ମ୍ୟାରେଜ କରିବି, ମ୍ୟାରେଜ କରିବି। ମୁଁ ସତ କହୁଛି ପାଇଡଙ୍କ ବାବୁ, ତାକୁ ସୁନା ରୂପାରେ ଛାଉଣି କରିଦେବି, ଟଙ୍କା ପଇସାରେ ପୋତି ଦେବି, ପୋତି ଦେବି।
ବାପା, ମୁଁ କେମିତି ଦେଖାଯାଉଛି?
ଆଲୋ ମା, ତୁ ତ ଭାଲୁକୁଣି ଭଳିଆ ଦେଖାଯାଉଛୁ। ସ୍ୱର୍ଗର ଅପ୍ସରା ମାନେ ତୋ ପାଖରେ ଅସରପା ଭଳିଆ ଦେଖାଯିବେ।
ଏଇ ଏଇ, ମୁଁ କେମିତି ଦେଖାଯାଉଛି? କଣ ହେଲା?
ବେଙ୍ଗବତୀ, କଣ କହିବି?
କଣ?
ଏଇ, ତମେ କେମିତି ଦେଖାଯାଉଛ?
କୁହ।
କହିବି, କହିବି, ସତ କହିବି।
କହୁନ, ଏତେ ଡେରି କରୁଛ କାହିଁକି ବା?
ବୁଝିଲ ବେଙ୍ଗବତୀ, ଶୁଣ।
କୁହ।
ବୁଝିଲ ବେଙ୍ଗବତୀ, ବିଶ୍ୱ ସୁନ୍ଦରୀ ମାନେ ତମ ପାଖରେ ଘୁଷୁରୀ।
କଣ କହୁଛ? ତମେ ଏକା ମୁରବୀ, ମୁଁ ଜମା ମୁରବୀ ନୁହଁ। ମନ ଇଚ୍ଛା ଯାହା ଚାହିଁବ ତାହା କରିବ। ବାସନ କୁସନ ସବୁ ଭାଙ୍ଗିଦେବି, କାହାକୁ ଛାଡ଼ିବିନି। ତମେ ମତେ ଜମା ଚିହ୍ନିନ, ମତେ ପଚାରିବନି ନାଇଁ? କଣ କହୁଛ? ବ୍ରେକ ଦେବି? ଆଉ ଥରେ ଯଦି ସେ କଥା କହିଛ ନା, ମୁଥା ମାରି ତମ ଦାନ୍ତ ସବୁ ଗଳେଇ ଦେବି, ହେଲା?
ଇଏ ବେଙ୍ଗବତୀ, ଏମିତି ମାରଣା ସେଣ୍ଡା ଭଳିଆ ନାତ ମାର ନାହିଁ, ବୁଝିଲ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କଣ ତମ କଥା ବୁଝିବି? ତମେ ବାପ ନା କଂସେଇ? ଦେଖ, ମୋ ଝିଅର ଶାଢୀ ପିନ୍ଧିବା ବୟସ ହେଇନି, ଇଏ ତାକୁ ଶାଶୁ ଘରକୁ ପଠେଇବାକୁ କଥା ହେଇଗଲେଣି ନାଇଁ?
ଓହୋ ବେଙ୍ଗବତୀ, ସେଇଟା ଶାଶୁ ଘର ନୁହଁ, ସେଇଟା ହଉଛି ସ୍ୱର୍ଗପୁର। ଆରେ ଝିଅ ଆମର ସେଠି ରାଣୀ ହେଇ ରହିବ।